ଘରେ ଲଗାନ୍ତୁ ଏହି ଗଛ, ହେବ ଲକ୍ଷ୍ମୀଙ୍କ ଆଗମନ। ମାନନ୍ତୁ ବାସ୍ତୁ ନିୟମ, ମିଳିବ ସବୁ କାର୍ଯ୍ୟରେ ସୁଫଳ। ଏହି ଗଛ ଥିଲେ ସୁଖ ସମୃଦ୍ଧି ଫେରିବା ସହ ହେବ ଅଚାନକ ଧନ ପ୍ରାପ୍ତି। ଆଜିକାଲି ଲୋକେ ବାସ୍ତୁ ଉପରେ ଅନେକ ବିଶ୍ୱାସ କରୁଛନ୍ତି, କାରଣ ବାସ୍ତୁ ବିଚାର ଭୁଲ ରହିଲେ ସବୁକିଛି ଖରାପ ହୁଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ବାସ୍ତୁ ଟିପ୍ସ ଦେବୁ, ଯାହାଫଳରେ ଆପଣଙ୍କ ଘର ଧନ୍ୟ ଧାନ୍ୟରେ ପୂର୍ଣ୍ଣ ହୋଇଯିବ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଆଧୁନିକ ଘରୋଇ ଜୀବନରେ ଜେଡ୍ ପ୍ଲାଣ୍ଟର ଲୋକପ୍ରିୟତା ବଢ଼ୁଥିବା ବେଳେ ଏହାର ଅନେକ ଉପକାରିତା ନେଇ ବିଶେଷଜ୍ଞମାନେ ମତ ଦେଉଛନ୍ତି, ଯେମିତିକି ବାୟୁ ପ୍ରତିଶୋଧନର ସାହାଯ୍ୟ କରେ। ଗବେଷଣା ଅନୁସାରେ ପ୍ଲାଣ୍ଟ ଘର ଭିତରେ ଥିବା କିଛି ବିଷାକ୍ତ ଗ୍ୟାସ୍ କମାଇବାର କ୍ଷମତା ରଖେ। ଏହା ଘରର ବାତାବରଣକୁ କିଛି ପର୍ଯ୍ୟନ୍ତ ସୁସ୍ଥ କରିଥାଏ। ଏହାଛଡ଼ା ଏହି ଗଛ କମ୍ ପାଣି ଓ ଅଳ୍ପ ଆଲୋକରେ ମଧ୍ୟ ବଞ୍ଚିପାରେ। ଏହାର ମୂଳରେ ଥିବା ରାଇଜୋମ୍ ଅନେକ ସମୟ ପାଣି ସଞ୍ଚୟ କରିପାରେ। ଘରେ ଜେଡ୍ ପ୍ଲାଣ୍ଟ ରହିଲେ ମନକୁ ଶାନ୍ତ କରିଥାଏ, ଷ୍ଟ୍ରେସ୍ କମାଇଥାଏ ଓ ସୃଜନଶୀଳତା ବଢ଼ାଇଥାଏ ବୋଲି ଅନେକ ଅଧ୍ୟୟନରେ ଦେଖାଦେଇଛି। ଏହାଛଡ଼ା ଏହାର ଚମକୁଥିବା ସବୁଜ ପତ୍ର ଓ ସିଧା ଘରକୁ ଆକର୍ଷଣୀୟ ଓ ଆଧୁନିକ ଦେଖାଦେଇଥାଏ। ଏହି କାରଣରୁ ଏହା ଡେକୋରେସନ ପାଇଁ ମଧ୍ୟ ଖୁବ୍ ଭଲ। ଏହି ଗଛ ଅଫିସ, ଫ୍ଲାଟ୍ ବା ଯେଉଁଠାରେ ଆଲୋକ କମ୍ ଥାଏ, ସେଠାରେ ସହଜରେ ବଢ଼ିପାରେ। ବାସ୍ତୁ ଅନୁସାରେ ଜେଡ୍ ପ୍ଲାଣ୍ଟ ଘରକୁ ଧନ ଆକର୍ଷଣ କରେ ବୋଲି ବିଶ୍ୱାସ କରାଯାଏ। ଏହାକୁ ଲକି ପ୍ଲାଣ୍ଟ ଭାବେ ମଧ୍ୟ କୁହାଯାଏ। ଏହି ଗଛ ଘରର ନେଗେଟିଭ ଏନର୍ଜିକୁ କମେଇ ସକାରାତ୍ମକ ଭାବନା ଓ ଶାନ୍ତି ବଢ଼ାଏ। ଏହି ଗଛକୁ ଠିକ୍ ଦିଗରେ ରଖିଲେ ଅଧିକ ଧନ ଲାଭ ହେବା ସହ ସୁଖ ସମୃଦ୍ଧି ମଧ୍ୟ ମିଳିଥାଏ। ବାସ୍ତୁ ଅନୁସାରେ ଜେଡ୍ ପ୍ଲାଣ୍ଟକୁ ଉତ୍ତର ପୂର୍ବ ବା ପୂର୍ବ ଦିଗରେ ରଖିବା ଶୁଭ ମନାଯାଏ। ଯଦି ଆପଣ ଅଫିସ ଡେସ୍କ ଉପରେ ରଖନ୍ତି, ତେବେ କାମରେ ଧ୍ୟାନ ବଢ଼େ ଓ ସଫଳତା ଆସେ ବୋଲି ମାନ୍ୟତା ରହିଛି। ଘରେ ଏହି ଗଛ ରହିଲେ ମନକୁ ଶାନ୍ତ କରିଥାଏ ଓ ଟେନସନ କମାଇଥାଏ। ବାସ୍ତୁ ଅନୁସାରେ ଜେଡ୍ ପ୍ଲାଣ୍ଟ ଘରକୁ ଧନ, ସଫଳତା ଓ ସକାରାତ୍ମକ ଶକ୍ତି ଆଣିଥାଏ। ଠିକ୍ ଦିଗରେ ରଖିଲେ ଏହାର ଫାଇଦା ଅଧିକ ମିଳେ। ଯଦି ଆପଣ ଏହି ପ୍ଲାଣ୍ଟଟିକୁ ନେବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଆସନ୍ତୁ ଶ୍ରୀ ଜଗନ୍ନାଥ ନର୍ସରୀ, ଗୋଠପାଟଣା, ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।